ସିଆରପି ଛକ ହତ୍ୟା ପଛରେ ରହୁଛି ପ୍ରେମ ଆଙ୍ଗଲ। ମୃତ ଟୁକୁନାଙ୍କ ସାଙ୍ଗ କହିଛନ୍ତି କି ଟୁକୁନାଙ୍କର ଭଉଣୀ ସହିତ ସୁଧୀର ପ୍ରେମ ସମ୍ପର୍କ ଥିଲା। ଏପରିକି ଶାରୀରିକ ସମ୍ପର୍କର ଅଶ୍ଳୀଳ ଭିଡିଓ ରଖି ବ୍ଲାକମେଲ କରୁଥିଲା ଟୁକୁନା। ଏ ଭିଡିଓକୁ ଡିଲିଟ୍ କରିବା ପାଇଁ ବାରମ୍ବାର ସୁଧୀର ଟୁକୁନାକୁ କହିଥିଲେ ମଧ୍ୟ ଟୁକୁନା ଏହା କରିନଥିଲା। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ତିକ୍ତତା। ଆଉ ଶେଷରେ ଏହି ତିକ୍ତତା ହିଁ ହତ୍ୟାକାଣ୍ଡର ରୂପ ନେଇଥିଲା। ତେବେ ଗାଡ଼ି ଭିତରେ ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଥିଲା। ସିଆରପି ଛକରେ ଦିନ ଦୁଇ ପରେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ ବଡ଼ କଥା ହେଉଛି କି ଏହାର ଅନେକ ଦିଗ ସାମ୍ନାକୁ ଆସୁଥିଲା, ଯାହାକି ଆମେ ବାରମ୍ବାର ପୂର୍ବରୁ ସୂଚନା ଦେଇ ଆସୁଥିଲୁ। ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି, ଦାଦାବଟିକୁ କେନ୍ଦ୍ର କରି ହତ୍ୟା କରାଯାଇଛି କିମ୍ବା ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଙ୍ଗଲଟି ସ୍ପଷ୍ଟ ହେଉଛି, ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ କରାଯାଇଛି। ସିଆରପି ଛକ ହତ୍ୟା ପଛରେ ପ୍ରେମ ଆଙ୍ଗଲ ଆସୁଛି। ମୃତ ଟୁକୁନାଙ୍କର ସାଙ୍ଗ କହିଛନ୍ତି କି ତାଙ୍କ ଭଉଣୀ ସହିତ ସୁଧୀର ପ୍ରେମ ସମ୍ପର୍କ ଥିଲା। ଏପରିକି ଶାରୀରିକ ସମ୍ପର୍କର ଅଶ୍ଳୀଳ ଭିଡିଓ ରଖି ବାରମ୍ବାର ବ୍ଲାକମେଲ କରୁଥିଲା ଟୁକୁନା। ଏହି ଭିଡିଓକୁ ଡିଲିଟ୍ କରିବା ପାଇଁ ବାରମ୍ବାର ସୁଧୀର ଟୁକୁନାକୁ କହିଥିଲେ ମଧ୍ୟ ଟୁକୁନା ଏହା କରିନଥିଲା। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଆଉ ଶେଷରେ ଏହି ତିକ୍ତତା ହିଁ ହତ୍ୟାକାଣ୍ଡର ରୂପ ନେଇଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ତ ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ ଏହି ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ରାଜ୍ୟରେ। ତେବେ ଯେଉଁ କୁହାଯାଉଥିଲା କି ଏହାର କାରଣ କ'ଣ ହୋଇଥାଇପାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି କି କିମ୍ବା ଦାଦାବଟିକୁ କେନ୍ଦ୍ର କରି ହତ୍ୟା କରାଯାଇଛି କି କିମ୍ବା ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଛି କି, ତେବେ ପ୍ରେମ ଆଙ୍ଗଲଟି ଯାହାକି ଠିକ୍ ରହୁଛି, ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଛି। ମୃତ ଟୁକୁନାଙ୍କର ସାଙ୍ଗ କହିଛନ୍ତି କି ଟୁକୁନାଙ୍କର ଭଉଣୀ ସହିତ ସୁଧୀର ପ୍ରେମ ସମ୍ପର୍କ ଥିଲା। ଏପରିକି ଶାରୀରିକ ସମ୍ପର୍କରେ ଅଶ୍ଳୀଳ ଭିଡିଓ ରଖି ବାରମ୍ବାର ବ୍ଲାକମେଲ କରୁଥିଲା ଟୁକୁନା। ଏ ଭିଡିଓକୁ ଡିଲିଟ୍ କରିବା ପାଇଁ ସୁଧୀର ଟୁକୁନାକୁ କହିଥିଲେ ମଧ୍ୟ ଟୁକୁନା ଏହା କରିନଥିଲା, ଯାହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ତିକ୍ତତା ବହୁ ଦିନ ଧରି ଲାଗି ରହିଥିଲା ଏବଂ ଶେଷରେ ଏହି ତିକ୍ତତା ହତ୍ୟାକାଣ୍ଡର ରୂପ ନେଇଛି। ଟୁକୁନାଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବେ ଆମେ ବାରମ୍ବାର ଆଲୋଚନା କରିଆସୁଥିଲେ କି ରାଜଧାନୀରେ ସିଆରପି ଛକରେ ଯେଭଳି ଭାବରେ ହତ୍ୟାକାଣ୍ଡ ଘଟିଗଲା ଦିନ ଦୁଇ ପରେ, ଏହାର କାରଣ କ'ଣ ହୋଇଥାଇପାରେ? ପୂର୍ବ ଶତ୍ରୁତା ହୋଇଥାଇପାରେ, ଦାଦାବଟି ହୋଇଥାଇପାରେ, ପ୍ରେମ ସମ୍ପର୍କ ହୋଇଥାଇପାରେ। ଏବଂ ବର୍ତ୍ତମାନ ସମୟରେ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି କି ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ କରାଯାଇଛି। ଯେତେବେଳେ ଶାରୀରିକ ସମ୍ପର୍କ ରଖାଯାଇଥିଲା, ତାର ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା କଥା କୁହାଯାଉଥିଲା ଏବଂ ତାକୁ ନେଇ ବାରମ୍ବାର ବ୍ଲାକମେଲ କରାଯାଉଥିଲା, ଯେଉଁଥିପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା। ବିସ୍ତୃତ ସୂଚନା ଏ ବାବଦରେ କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ପ୍ରଥମ ପ୍ରେମ, ବ୍ଲାକମେଲିଂ ଆଉ ମର୍ଡର, ଏ ତିନୋଟି କଥାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଯେହେତୁ ଟୁକୁନା ଯିଏ ଏବେ ଏ ଦୁନିଆରେ ନାହାନ୍ତି, ତାଙ୍କ ବନ୍ଧୁ ଯେମିତି ଅଭିଯୋଗ କରିଛନ୍ତି କି ଟୁକୁନାଙ୍କ ଭଉଣୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ବ୍ଲାକମେଲିଂ କଥା ସାମ୍ନାକୁ ଆସୁଥିଲା ଏବଂ ଏ ବାବଦରେ ସୁଧୀର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଟୁକୁନା ବାରମ୍ବାର ମନା କରୁଥିଲା କି ସେ ତାଙ୍କ ମୋବାଇଲରେ ଥିବା ସେ କିଛି ଭିଡ଼ିଓକୁ ଡିଲିଟ୍ କରନ୍ତୁ ବୋଲି। ତେବେ ଇଏ କଥା ଏପର୍ଯ୍ୟନ୍ତ ଟୁକୁନାଙ୍କ ବାପା ମନା କରିଛନ୍ତି। ସେ କହିଛନ୍ତି କି କ'ଣ ଶତ୍ରୁତା ଥିଲା, କାହିଁକି ଏତେ ବଡ଼ ଘଟଣା ଘଟିଲା, ମୋ ପୁଅ କାହିଁକି ମର୍ଡର କଲେ, ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରୁଛି। କିନ୍ତୁ ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କୁ ନଜର ଆଣିବାକୁ ଚାହିଁବି। ସୌମ୍ୟା, ଆପଣ ନିଜେ ଭଲ ଭାବରେ ଯଦି ଭିଜୁଆଲ ଦେଖୁଛନ୍ତି ତାହେଲେ ଦେଖିପାରୁଥିବେ, ସିଆରପି ଛକରେ ଦିନ ଦ୍ୱିପହରେ ଗୋଟିଏ ଗାଡ଼ି ଭିତରେ ଦୁଇ ଜଣ ଦୁର୍ବୃତ୍ତ ଜଣକୁ ମର୍ଡର କରୁଛନ୍ତି। ଆଉ ମର୍ଡର କଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚୁଛି, ପୋଲିସର ପିସିଆର ଭ୍ୟାନ୍ ପହଞ୍ଚୁଛି ଏବଂ ସେଥିରେ ପୋଲିସର ଅନେକ ଅଧିକାରୀମାନେ ଅଛନ୍ତି। ଏବଂ ପୋଲିସ ପିସିଆର ଭ୍ୟାନ୍ ଯେତେବେଳେ ସୁଧୀର ଆଉ ସାଗର ଏ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ନେଇକି ଥାନାକୁ ଯାଉଛି, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ ପିସିଆର ଭ୍ୟାନ୍ ଭିତରୁ ଦୁଇ ଅଭିଯୁକ୍ତଙ୍କୁ ବାହାରିକି ସେମାନଙ୍କୁ ମାଡ଼ ମାରୁଛନ୍ତି। ତେଣୁ ଏବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗୋଟେ ପ୍ରଶ୍ନ ଉଠୁଥିଲା ଆଗରୁ ଯେ କି ପୋଲିସ ପ୍ରତି, ଆଇନ ପ୍ରତି କୌଣସି ଭୟ ଆଉ କ୍ରିମିନାଲଙ୍କ ମନରେ ନାହିଁ, ଯେଉଁଥିପାଇଁ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ସେମାନେ କେତେବେଳେ ଆପଣଙ୍କ ଓଲ୍ଡ ଟାଉନ୍ ଏରିଆରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ତ କେତେବେଳେ ଗାଡ଼ି ଭିତରେ ମର୍ଡର କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ସାଧାରଣ ଲୋକ ଯେଉଁମାନେ ଏ ମର୍ଡର ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ, କିନ୍ତୁ ସେମାନଙ୍କର ମନରେ ବି ପୋଲିସ ପ୍ରତି।
କୌଣସି ଭୟ ନାହିଁ। ସେମାନେ ବି ଭଲ ଭାବରେ ଜାଣିଛନ୍ତି, ଆଇନକୁ ଯିଏ ହାତକୁ ନେବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ବି ପୋଲିସ ଆଖି ଆଗରେ ସେମାନେ ଗାଡ଼ି ଭିତରୁ PCR ଭ୍ୟାନକୁ ଭାଙ୍ଗିକି ଗାଡ଼ି ଭିତରୁ ଅଭିଯୁକ୍ତଙ୍କୁ ଆଣି ସେମାନେ ବି ଆଇନକୁ ହାତକୁ ନେଉଛନ୍ତି। ତେଣୁ କେଉଁଠି ନା କେଉଁଠି ପୋଲିସର ଯେଉଁ ଭୟ ରହିବା କଥା ସାଧାରଣ ଲୋକମାନଙ୍କ ଭିତରେ, ସେ ଭୟର ବାତାବରଣ ଆଉ ବୋଧେ ହୁଏ ନାହିଁ, ଯେଉଁଥିପାଇଁ କ୍ରିମିନାଲ ତ କ୍ରାଇମ୍ ଘଟାଉଛନ୍ତି, କିନ୍ତୁ ଯେଉଁମାନେ ସାଧାରଣ ଲୋକ ସେମାନେ ବି ଅଟୋମେଟିକ୍ କ୍ରାଇମ୍କୁ ନିଜ ହାତକୁ ନେଉଛନ୍ତି। ଏ ଦିଗରେ ଡିସିପି ଗଣମାଧ୍ୟମ ଆଗରେ କହିସାରିଛନ୍ତି, ଯେଉଁମାନେ PCR van ଭିତରୁ ଅଭିଯୁକ୍ତମାନଙ୍କୁ ନେଇକି ସେମାନଙ୍କୁ ବି ମାରିଛନ୍ତି, ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସୌମ୍ୟା, ଯଦି ଆପଣ ଦେଖିବେ କି ପୂର୍ବରୁ ବି ଓଲ୍ଡ ଟାଉନ୍ ଏରିଆରେ ଏମିତି ଘଟଣା ଘଟିଥିଲା, ଜଣେ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତ ହାଣୁଥିଲେ। ଆଉ ଆଜି ସମାନ ତରିକା, ସମାନ ଅନ୍ଦାଜ ଅଲଗା ହେଇପାରେ, କିନ୍ତୁ ଏ ଗାଡ଼ି ଭିତରେ ଯେଉଁଭଳି ଭାବେ ସେମାନେ ଆକ୍ରମଣ କରି ଯେଉଁଭଳି ତାଙ୍କୁ ମାରିଛନ୍ତି ଟୁକୁନାକୁ, ଏଇଠୁ ଅନୁମାନ କରାଯାଏ ପୂର୍ବ ପ୍ଲାନିଂ ଥିଲା, ପୂର୍ବରୁ ଯୋଜନା ଥିଲା। ଗାଡ଼ି ଭିତରେ ଧାରୁଆ ଅସ୍ତ୍ର ସେମାନେ ପୂର୍ବରୁ ରଖି ସାରିଥିଲେ ସୁଧୀର ଆଉ ସାଗର, ଏବଂ ଟୁକୁନାକୁ ସାଲିଆ ସେଇ ବସ୍ତି ପାଖ ପାଣି ଟାଙ୍କିରୁ ଉଠାଇଥିଲେ, ଜୋର ଜବରଦସ୍ତି ଗାଡ଼ି ଭିତରେ ବସାଇଥିଲେ ଏବଂ ଗାଡ଼ି ଆଣିକି ସିଧାସଳଖ ସିଆରପି ଛକରୁ କିଛି ଅନତି ଦୂରରେ ଗାଡ଼ି ରଖିଦେଇ ଛକ ଉପରେ ତାଙ୍କ ଭିତରେ ବଚସା ହେଇଥିଲା। ବଚସାକୁ କେନ୍ଦ୍ର କରି ଯେତେବେଳେ ମାଡ଼ଗୋଳ ହେଇଥିଲା, ତ ସାଧାରଣ ଲୋକ ଘେରି ଯାଇଥିଲେ ଏବଂ ସେଇ ସମୟରେ ଲୋକମାନଙ୍କ ଆଖି ଆଗରେ, ପ୍ରତ୍ୟକ୍ଷଦର୍ଶୀଙ୍କ ଆଖି ଆଗରେ, ହଜାର ହଜାର ଲୋକଙ୍କ ଆଖି ଆଗରେ ସେମାନେ ମର୍ଡର କରିବାକୁ ପଛେଇଲେ ନାହିଁ। ତେଣୁ ଏଠୁ ଆପଣ ଅନୁମାନ କରିପାରୁଥିବେ ପୋଲିସ ପ୍ରତି ଯୋଉ ଭୟ ରହିବା କଥା,
ନିହାତି ରୂପେ ପୋଲିସ ପ୍ରତି ଯେଉଁ ଭୟ ରହିବା କଥା, ଆଇନ ପ୍ରତି ଯେଉଁ ଭୟ ରହିବା କଥା, ସେ ଭୟ ଦେଖିବାକୁ ମିଳିଲା ଏବଂ ଖୁଲମ ଖୁଲା ଏଭଳି ବାରମ୍ବାର ଘଟଣା ଘଟୁଛି ଏବଂ ତା ପୁଣି ରାଜଧାନୀ ଭୁବନେଶ୍ୱର ସିଆରପି ଛକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ ଏବଂ ଯେଉଁ ସୂଚନା ରଖୁଥିଲେ, ଟୁକୁନା ସହିତ ସୁଧୀର ଏବଂ ସାଗର ଗଣ୍ଡଗୋଳ ଥିଲା, ପିକଅପ୍ ଭ୍ୟାନ୍ରେ ଉଠାଇ ଆଣି ଗାଡ଼ି ଭିତରେ ଆକ୍ରମଣ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ଯାହାକି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ସିଆରପି ଛକ ହତ୍ୟା ପଛରେ ରହୁଛି ପ୍ରେମ ଆଙ୍ଗେଲ। କାରଣ ମୃତ ଟୁକୁନାଙ୍କର ସାଙ୍ଗ କହିଛନ୍ତି କି ଟୁକୁନାଙ୍କ ଭଉଣୀଙ୍କ ସହିତ ସୁଧୀର ପ୍ରେମ ସମ୍ପର୍କ ଥିଲା। ଏପରିକି ଶାରୀରିକ ସମ୍ପର୍କର ଅଶ୍ଳୀଳ ଭିଡିଓ ରଖି ବାରମ୍ବାର ବ୍ଲାକମେଲ କରୁଥିଲା ଟୁକୁନା। ଏହି ଭିଡିଓକୁ ଡିଲିଟ୍ କରିବା ପାଇଁ ବାରମ୍ବାର ସୁଧୀର ଟୁକୁନାକୁ କହିଥିଲେ ମଧ୍ୟ ଟୁକୁନା ସେ କଥା କରିନଥିଲା। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା ଏବଂ ଶେଷରେ ଏହା ହତ୍ୟାକାଣ୍ଡର ରୂପ ନେଇଛି।